ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଉନ୍ନି କୃଷ୍ଣନ କେସ୍ ବିଷୟରେ, ଯାହାର ଜଜମେଣ୍ଟ ଆସିଲା 1993ରେ। ଏଇଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏଇ ଜଜମେଣ୍ଟ ବଳରେ ଆମର ରାଇଟ୍ ଟୁ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ଗ୍ରହଣ କରାଯାଇଥିଲା। ପ୍ରଥମେ ଆମେ ଦେଖିବା ଏ କେସ୍ଟା ନାଁ କ'ଣ। ପୁରା ନାଁ ହେଉଛି Unnikrishnan versus the State of Andhra Pradesh, ଯାହାର ଫାଇନାଲ ଜଜମେଣ୍ଟ ଆସିଥିଲା ଇନ୍ the year 1993। ଏଇଟା related to right to education. Article 21 ଆଉ ଆର୍ଟିକଲ 45 ସାଥିରେ ରାଇଟ୍ ଟୁ ଏଜୁକେସନ ଡିଲ୍ କରେ, ରାଇଟ୍? ତ ଏଇ ଜଜମେଣ୍ଟରେ ସୁପ୍ରିମକୋର୍ଟ କହିଲେ ଯେ right to education is a fundamental right, ଅର୍ଥାତ୍ ମୌଳିକ ଅଧିକାର ଅନ୍ତର୍ଭୁକ୍ତ। ଏଇଟା ସିଏ 21 ଅଣ୍ଡରରେ ଯେଉଁ ମୌଳିକ ଅଧିକାର ଅଛି, ରାଇଟ୍ ଟୁ ଲାଇଫ୍, ତାର ବ୍ୟାଖ୍ୟା କରିକି କହିଲେ। ଯେହେତୁ ଆମର 21 ଆର୍ଟିକଲ ଅଣ୍ଡରରେ ଜୀବନ ଜିଇଁବା ପାଇଁ ଶିକ୍ଷାର ଆବଶ୍ୟକତା ରହିଛି, ତ ସେଥିପାଇଁ ଶିକ୍ଷାର ଅଧିକାର ମଧ୍ୟ ମୌଳିକ ଅଧିକାର ଭିତରେ ଯିବ ବୋଲି ସୁପ୍ରିମକୋର୍ଟ କହିଲେ, ରାଇଟ୍? ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ ଯେ only children have to free education till the age of 14, ଅର୍ଥାତ୍ 14 ବର୍ଷ ଯାଏ ଷ୍ଟେଟ୍ ବାଧ୍ୟ ପିଲାମାନଙ୍କୁ ମୁକ୍ତ ଫ୍ରିରେ ଏଜୁକେସନ୍ ଦେବା ପାଇଁ। ତ ଯଦି 14 ବର୍ଷରୁ ଜଣେ ଅଧିକା ହେଇଯାଇଛି, ତାକୁ ଏଜୁକେସନ୍ କେମିତି ମିଳିବ? ଏଇ ଏଜ୍ ପରେ ସୁପ୍ରିମକୋର୍ଟ କହିଲେ ଯେ ଷ୍ଟେଟ୍ ତାର ଇକୋନୋମିକ୍ କାପାସିଟି ଆଉ ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଦେଖିକିରି ହିଁ ଆଗକୁ ଡିସାଇଡ଼୍ କରିବ, କିନ୍ତୁ 14 ବର୍ଷ ଯାଏ ଆମକୁ ମାଗଣାରେ ଶିକ୍ଷା ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ରାଇଟ୍? ତା ଛଡ଼ା ସୁପ୍ରିମକୋର୍ଟ ଏହା ମଧ୍ୟ ଅବଜର୍ଭ କଲେ ଯେ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ଯେଉଁମାନେ କି ଇଞ୍ଜିନିୟରିଂ, ମେଡ଼ିକାଲ ବା ଅନ୍ୟ କୌଣସି ମ୍ୟାନେଜମେଣ୍ଟ ଡିଗ୍ରୀ ଦେଉଛନ୍ତି, ସେମାନେ ନୋ ଡାଉଟ୍ ଗଭର୍ଣ୍ଣମେଣ୍ଟଠାରୁ ଅଧିକା ଫିସ୍ ଚାର୍ଜ କରିପାରିବେ, but there will be a ceiling, fee ceiling ରହିବ। ଅର୍ଥାତ୍ ଲେଟ୍ ସପୋଜ 10 ଲାଖ ଗୋଟେ ଇନଷ୍ଟିଟ୍ୟୁସନ୍ ତାର ମେଡ଼ିକାଲ ସିଟ୍ ପାଇଁ ଅଧିକା ନେଇପାରିବନି। ଏଇଟା ଯଦି ଗଭର୍ଣ୍ଣମେଣ୍ଟ ସିଲିଂ ଲଗେଇଲା, ତାହେଲେ ସେମାନେ ସେଇ ସିଲିଂ ଭିତରେ କୋର୍ସ ପ୍ରୋଭାଇଡ଼ କରିବାକୁ ବାଧ୍ୟ। ମନ ଇଚ୍ଛା ବଢ଼େଇ ପାରିବେନି ଯେ ଅନଲିମିଟେଡ଼ ଆମକୁ ଫି ଦେବାକୁ ପଡ଼ିବ ସବୁ କେସ୍ରେ। ଏଇଟା ସୁପ୍ରିମକୋର୍ଟ ଏଇଥିପାଇଁ କହିଲେ, କାରଣ ସିଏ ରିଏଲାଇଜ୍ କଲେ ଯେ commercialization of education is not permissible, ଅର୍ଥାତ୍ ଶିକ୍ଷାର ବ୍ୟବସାୟୀକରଣ ହୋଇପାରିବ ନାହିଁ। ସେଥିପାଇଁ ଏ ଫି ସିଲିଂ କଥା ଉଠିଲା, ରାଇଟ୍? ତାପରେ ଆମେ ଆସିବା ଏଇ ଜଜମେଣ୍ଟର ଇମ୍ପାକ୍ଟ ବିଷୟରେ। ତ ଏଇ ଜଜମେଣ୍ଟ ଫଳରେ ଆମର 86th Amendment Act 2002 pass ହେଲା। ତ ସମ୍ବିଧାନ ସଂଶୋଧନ କରାଗଲା 86th time ପାଇଁ। ତ ଏଇ ସଂଶୋଧନ କରିକି ଆର୍ଟିକଲ 21A କୁ ଆଡ଼୍ କରାଗଲା। ଆଗରୁ ରାଇଟ୍ ଟୁ ଏଜୁକେସନ୍ ଏଇ ସୁପ୍ରିମକୋର୍ଟ ଜଜମେଣ୍ଟ ବଳରେ ତ ଆସିଗଲା, ଫ୍ରି ଏଜୁକେସନ୍ ମିଳିବ ଏବଂ ଏଜୁକେସନକୁ ଗୋଟେ ମୌଳିକ ଅଧିକାର ରୂପ ଦିଆଗଲା, କିନ୍ତୁ ସେଇଟା ରାଇଟ୍ ଟୁ ଲାଇଫ୍ରୁ ଡିରାଇଭ୍ କରାଯାଉଥିଲା। ତ ଯେତେବେଳେ 86th amendment ଆସିଗଲା, ତ ଆର୍ଟିକଲ ଆଡ଼୍ କରାଗଲା, ତ ଆକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ କୁହାଗଲା, କାରଣ ଏଇଟା 21 ଅଣ୍ଡରରେ ଯେଉଁ ରାଇଟ୍ ଟୁ ଲାଇଫ୍ ତାର ବ୍ୟାଖ୍ୟାରୁ ଆସିଲାନି। ଏବେ ଏଇଟା ପୁରା ଫଣ୍ଡାମେଣ୍ଟାଲ ରାଇଟ୍ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ତାକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ହିଁ ପଡ଼ିବ, ରାଇଟ୍? ତା ଛଡ଼ା ଏହା ମଧ୍ୟ କୁହାଗଲା ଯେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ 6ରୁ 14 ବର୍ଷ ଯାଏ ଏ ଯେଉଁ ଏଜ୍ ଗ୍ରୁପ୍ ଅଛି ତାଙ୍କୁ ଦିଆଯିବ, ଏଇ 21A under କୁହାଗଲା। ଏବଂ ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ Government Right to Education Act 2009 pass କରାଇଲା, ରାଇଟ୍? ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।